ନୂଆପଡ଼ା ଜିଲ୍ଲା ବୋର୍ଡେନ ବ୍ଲକର ଡମଝର ପଞ୍ଚାୟତରୁ ଗତ 2016 ମସିହାରେ ଅଲଗା ହୋଇ ପଲସଦାନୁ।
ଦାବି କରୁଛୁ। ଏବେ ଯେନ୍ଟା ଥିଲା ଆମର ପୂର୍ବରୁ, ସେଟା ହେଲା ଡମଝେର ପଞ୍ଚାୟତ। ଡମଝେର ପଞ୍ଚାୟତ ଇନୁ 4-5 କିଲୋମିଟର। ସେନୁ ଆମ ଛୁଆ ପିଲା କି ଯେନ୍ ବୁଢ଼ା ବୁଢ଼ୀ ମାନେ ବି ଯେ କରି ଭାତା କି ଚଉଲ ଆନବାକେ ବି ବହୁତ ତକଲିଫ ହଉଥିଲା। ଯେନ୍ଟାକି ଏବେ ନୂଆ ପଞ୍ଚାୟତ ଆସିଲା ଗାଁକେ ପଲସଦାକେ, ସେ ପଞ୍ଚାୟତ ହଉ ବୋଲି କରି ଆମେ ଯେନ୍ ସେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ସେଟାକେ ଆମେ ଦାବି କରିଛୁ। ଯେନ୍ ତକ୍ ବି ନେଇ ଶୁଣବା, କଲେକ୍ଟରକେ ବି ଆମେ ଦେଇଛୁ କି ତମ ବିଡ଼ିଓ ବି ଦିଆହେଇଛି, ତହସିଲଦାରକେ ବି ଦିଆହେଇଛି, ସମସ୍ତକେ ଜଣା ହେଇଛୁ, SP DSP କେ ବି ସବକେ ଦିଆହେଇଛି ଯେ ଆମର ଏଠାନେ ଦାବି କରୁଛୁ ବୋଲି କରି। ସେମାନେ ଆମର ଘର ତକ୍, ଏଜ ଘର ତକ୍ ବି ସେମାନେ ନେଇ ଶୁଣବାର ଯେ ପଞ୍ଚାୟତ ହଉ ବୋଲି କରି। ଖାଲି ଆମକେ କିନ୍ଦରଉଛନ୍ ଆର୍ ବାହାନା କରୁଛନ୍ ଯେ ଇଆଡ଼େ ଯାହା ସିଆଡ଼େ ଯାହା ବୋଲି କରି। ସେଥିଲାଗି ଆଜ୍ଞା ଆମେ ଦାବି କରିଛୁ, ଜବ ତକ୍ ନେଇ ଶୁନେ ହେବା ସେବକେ ଆମେ ରୋଡ଼ ବି ରାସ୍ତା ନେଇ ଖୋଲା।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ତୁଗୁନାଠାରେ ଥିବା ଏସ୍ଆର୍ ଷ୍ଟିଲ୍ କମ୍ପାନୀ ବିରୋଧରେ ବଡ଼ କାଳିମାଟି ପଞ୍ଚାୟତବାସୀଙ୍କ ଆନ୍ଦୋଳନ 32 ଦିନରେ ପହଞ୍ଚିଛି। ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ପକ୍ଷରୁ ଗତ ମାସ 17 ତାରିଖଠାରୁ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଆମରଣ ଅନଶନ ଓ ଧାରଣା ପ୍ରଦର୍ଶନ ଜାରି ରହିଥିଲା। ତେବେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇ ଅନଶନରେ ବସିଥିବା ଆନ୍ଦୋଳନକାରୀଙ୍କୁ ତଡ଼ି ଦିଆଯାଇଛି। ପୋଲିସ ସେମାନଙ୍କୁ 500 ମିଟରରୁ ଅଧିକ ଦୂରରେ ନେଇ ଛାଡ଼ିବା ପରେ ମଧ୍ୟ ଆନ୍ଦୋଳନକାରୀ ନିଜ ଦାବିରେ ଅଟଳ ରହିଛନ୍ତି ଏବଂ ସେଇଠାରେ ହିଁ ନିଜର ଆନ୍ଦୋଳନକୁ ଜାରି ରଖିଛନ୍ତି। ଚମ୍ପୁଆ ବସଷ୍ଟାଣ୍ଡ ଠାରୁ କିଛି ଆଗକୁ ରିମୁଳି ଯିବା ରାସ୍ତା କଡ଼ରେ ଅନଶନରେ ବସି ରହିଛନ୍ତି ବଡ଼ କାଳିମାଟି ପଞ୍ଚାୟତର ଏହି ଆନ୍ଦୋଳନକାରୀ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ ଓ ଗମନାଗମନର ସୁବିଧା କରାଯିବା ସହ ବେକାରୀଙ୍କୁ କର୍ମ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ଯେପର୍ଯ୍ୟନ୍ତ ଏସ୍ଆର୍ କମ୍ପାନୀ ପ୍ରତିଶ୍ରୁତି ରକ୍ଷା ନ କରି ପଞ୍ଚାୟତବାସୀଙ୍କୁ ନ୍ୟାୟୋଚିତ ଦାବି ପ୍ରଦାନ ନ କରୁଛି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଲମ୍ବୋଦର ପାତ୍ର, ଟୋବୁନା କାଳିମାଟି ଗ୍ରାମ ପଞ୍ଚାୟତ। ଦୀର୍ଘ 33 ଦିନ ହେଇଗଲାଣି ସାର୍, କୌଣସି ପ୍ରଶାସନ ଲେବୁଲରେ କି କେହି ବି କିଛି ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ଲୋକମାନେ ହନ୍ତସନ୍ତ ହେଇକିରି ପୁରା, କିଏ ମେଡ଼ିକାଲରେ, କିଏ କେଉଁଠି ସାଲାଇନ୍ ନେଇକି ବସିଛନ୍ତି। ଖାଲି ଜୀବନଟା ସାଲାଇନ୍ ପାଣିରେ ହିଁ ରହିଛି। 33 ଦିନ ହେଇଗଲାଣି। ଆଉ ଦାବି ତ କହିଲେ ଆଜ୍ଞା 13 ଦଫା 12 ଦଫା। ସେ କମ୍ପାନୀ ଯେତେବେଳେ ଆମର ହିୟରିଂ କରିଥିଲା, ସେତେବେଳେ ଆମକୁ ବହୁତ କିଛି ପ୍ରତିଶ୍ରୁତି ଦେଇଥିଲା, ରୋଡ଼, ରାସ୍ତା, ମେଡ଼ିକାଲ ବହୁତ ପ୍ରକାର ଦେଇଥିଲା ଆଜ୍ଞା। ସେ ଦାବି ଗୁଡ଼ାକୁ ଏପର୍ଯ୍ୟନ୍ତ ଆଜ୍ଞା ଫୁଲଫିଲ୍ କି ପୂରଣ ଏପର୍ଯ୍ୟନ୍ତ କରିନି। ଆଉ ସେଇଥିପାଇଁ ଆମେ ବସିଛୁ, କେବେ ପୂରଣ କରିବେ ଆଉ ଆମର ସରକାର କେବେ ସଚେତନ ହେଇକିରି ଏମାନଙ୍କୁ ନ୍ୟାୟ ଦେବେ, ସେଇଟା ଆଜ୍ଞା ଆମେ ବି ଜାଣିପାରୁନୁ। ଆଉ ଧନ୍ୟବାଦ ଏ ସରକାର ଯେ ଏ ଲୋକ ମରନ୍ତୁ ବୋଲି ଏତିକି ଚିନ୍ତାଧାରା କରିଛନ୍ତି। ବସିଥିବୁ ଆଜ୍ଞା, ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଲା ଆମେ ଉଠିବୁ ନାହିଁ। ଆମର ନିଷ୍ପତ୍ତି ଯେଉଁଟା ନେଇଛୁ ସେଇଟା ବସିବା ବାଧ୍ୟ।
ପ୍ରଶାସନିକ ଉଦାସୀନତା କାରଣରୁ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ତାଙ୍କ କଥା କେହି ଶୁଣୁନଥିବା ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ଅଭିଯୋଗ କରିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।